ହ୍ୟାଲୋ, ହାଏ ଗାଇସ୍, ଓଡ଼ିଆ ପିଏସ୍ଏନ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସୁଛି। ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଆପଣ କେମିତି 2 ମିନିଟ୍ ମଧ୍ୟରେ ପ୍ୟାନ୍ କାର୍ଡ଼ ତିଆରି କରିବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ, ଟୋଟାଲି ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବନି। ତ ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଖୋଲିବେ। ଖୋଲିକି ଆପଣ କ'ଣ କରିବେ? ଗୁଗୁଲରେ ସର୍ଚ୍ଚ କରିବେ ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ ଖୋଲି ସାରିଲା ପରେ ଫାଷ୍ଟରେ ଯେଉଁଟା ଆସିବ, ଆପଣ ସେଇ ଉପରେ କ୍ଲିକ୍ କରିବେ। ତ କିଛି ଏଇ ଟାଇପ୍ର ଆସିବ। ସ୍କ୍ରୋଲ୍ ଡାଉନ୍ କରିବେ ତଳକୁ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଇନଷ୍ଟାଣ୍ଟ ଇ ପ୍ୟାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ଏଇ ଟାଇପ୍ର ଆସିବ। ଏବେ ଆପଣ କ'ଣ କରିବେ? ଗେଟ୍ ନ୍ୟୁ ଇ ପ୍ୟାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର ନମ୍ବର ଦେଇଦେବେ। ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆଧାର ନମ୍ବର, ଯେଉଁ ନମ୍ବରଟା ଦେଇଥିବେ, ଆପଣଙ୍କ ସେଇ ନମ୍ବରରେ OTP ଯିବ। OTP ଆସିସାରିଲା ପରେ ଆପଣଙ୍କର ଯେଉଁଟା ବି OTP ଆସିବ, ଆପଣ ସେଇଟା ଦେଇଦେବେ। ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏବେ ପ୍ୟାନ୍ କାର୍ଡ଼ଟା ହେଇସାରିଛି। ଏବେ ଆପଣ କ'ଣ କରିବେ? ଡାଉନଲୋଡ଼୍ ଇ ପ୍ୟାନ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ପ୍ୟାନ୍ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ତ ପାସୱାର୍ଡ଼ ପ୍ରୋଟେକ୍ଟେଡ଼୍। ତ ଆପଣ ପାସୱାର୍ଡ଼ଟା କେମିତି ଜାଣିବେ? ତ ପାସୱାର୍ଡ଼ଟା ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତ ଏବେ ଆପଣ ଦେଖନ୍ତୁ, ଟୋଟାଲି ପ୍ୟାନ୍ କାର୍ଡ଼ଟା ଆପଣଙ୍କର ଓପେନ୍ ହେଇଯାଇଛି। ତ ଆପଣ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।